50 ବର୍ଷ ହେଲାଣି ସେମାନେ କେହି କାହାକୁ ଛାଡ଼ି ନାହାନ୍ତି। ପରସ୍ପରକୁ ବୁଝିଛନ୍ତି, ପରସ୍ପରକୁ ଅନୁଭବ କରିଛନ୍ତି। ଜଳଖିଆ ଦୋକାନ କରି ଦିହେଁ ଚଳୁଥିଲେ, ହେଲେ ଏବେ ବୟସ ବଢ଼ିବାରୁ ଆଉ କାମଧନ୍ଦା କରିପାରୁନାହାନ୍ତି। ଦିହେଁ ଅସହାୟ ହୋଇପଡ଼ିଛନ୍ତି।
କେହି କାହା ହାତ ଛାଡ଼ିବେନି ବୋଲି ନିଷ୍ପତ୍ତି ହୋଇଥିଲା ବହୁ ବର୍ଷ ପୂର୍ବେ। ସେ ମନର ନିଷ୍ପତ୍ତି, ସେ ହୃଦୟର ନିଷ୍ପତ୍ତି ଆଜି ବି ବଳବତ୍ତର ରହିଛି। ସମ୍ପର୍କ ଏଠି ସ୍ନେହ, ମମତା, ଶ୍ରଦ୍ଧା ଓ ପ୍ରେମର ମାଟିରେ ବଢ଼ି ଚାଲିଛି। ସେଇଥିପାଇଁ ତ ଆଜି ବି ଏମାନେ ଏକାଠି ଅଛନ୍ତି। ପରସ୍ପରକୁ ବୁଝୁଛନ୍ତି, ପରସ୍ପରର ଭାବନାକୁ ସମ୍ମାନ ଦେଉଛନ୍ତି। ଅଭାବ ଭିତରେ ବି ସେମାନେ ହାରିଯାଇ ନାହାନ୍ତି। କଟକ ବାଲୁବଜାର ଅଞ୍ଚଳରେ ରହୁଥିବା ଏ ବୟସ୍କ ଦମ୍ପତି ଆଜି ପ୍ରେମକୁ ପାଥେୟ କରି ବଞ୍ଚିଛନ୍ତି ସତ, ହେଲେ ଅଭାବୀ ପଣ ତାଙ୍କୁ ଖାଇ ଗୋଡ଼ାଉଛି।
ଆଜିକାଲି କାଲି ମଲେ 2 ଦିନ ଆଉ କିଏ ଅଛି, ଆଗ ନୁହେଁ ପଛ ନୁହେଁ କିଏ।
80 ବର୍ଷୀୟ ନାରାୟଣ ମାର୍ଥା କଟକରେ ଜଳଖିଆ ଦୋକାନ କରି ଚଳୁଥିଲେ, ହେଲେ ବୟସ ବଢ଼ିବାରୁ ଆଉ କରିପାରୁନାହାନ୍ତି। କେବଳ ଭତ୍ତା ଓ ସରକାରୀ ଚାଉଳରେ ଚଳୁଛନ୍ତି।
ଜଳଖିଆ ଦୋକାନ କରିଥିଲି, 5-6 ବର୍ଷ ହେଲା ବନ୍ଦ ହେଇଗଲା। ଚଳିବାର ମୁସ୍କିଲ, ଝିଅ ବେମାରୀ। ଏଇ ଭତ୍ତା ପଇସାରେ 500 5 ହଜାର ଚାଉଳ 10 କିଲୋ ଭିତରେ ଚଳୁଛି। ଆଉ ରୋଜଗାର ନାହିଁ, ଆମର କିଏ ପିଲାପିଲି ନାହିଁ, କିଛି ନାହିଁ। ଏ ସାହି ପଡ଼ିଶା ଯିଏ ଯାହା ଦେଲା, କିନ୍ତୁ ଦୁଃଖ ଦୁଃଖ ଦୁଃଖରେ 5-6 ବର୍ଷ ହେଲା ଚଳୁଛୁ ଖାଲି। ଦେହ ପା ଭଲ ନାହିଁ, ଆଉ କୁଆଡ଼େ ଯାଇପାରୁନି ଆସିପାରୁନି, ଘରେ ବସିଗଲା ଖାଲି। ଥିଲା ଦିନ ଖାଇଲୁ, ନଥିଲା ଦିନ ନାହିଁ। କାହାକୁ ମାଗିବା କଥା ଲାଗୁଛି, ଆଉ କହିବାକୁ କଥା ଲାଗୁଛି, ସରମ ଲାଗୁଛି। କ'ଣ କହିବି, କ'ଣ ମାଗିବେ? ପିଲାବେଳେ ତ ନାହିଁ, ଏବେ ବୁଢ଼ା କାହାକୁ ପାଖକୁ ଯିବି ଆଉ।
ଆଉ କ'ଣ କରିବୁ, ସେଥିରେ ଚଳି ହେଉନି। 15 ଦିନ ଖଣ୍ଡେ ଯାଉଛି, ଆଉ 10-15 ଦିନ ଭୋକ ରହୁଛୁ, ଆଉ କ'ଣ କରିବୁ। ଦୋସା ଦୋକାନ କରିଥିଲେ, ଆଉ ଇଣ୍ଡିଆ ରୋଗ ବ୍ୟାଧିରେ ପଇସା ପତ୍ର ସବୁ ପଳେଇଲା, ଆଉ କିଛି ନାହିଁ। ବଡ଼ ହଇରାଣରେ ଚଳୁଛି, ଆଉ କ'ଣ କରିବୁ।
ବୟସ ବଢ଼ିସାରିଛି, ବାର୍ଦ୍ଧକ୍ୟଜନିତ ରୋଗ ବି ଗ୍ରାସ କରିଛି। ସନ୍ତାନ ସନ୍ତତି କେହି ନାହାନ୍ତି। ରୋଜଗାର କିଛି ନଥିବାରୁ ମେଡିସିନ ଟିକେ ବି କିଣିପାରୁନାହାନ୍ତି। କେହି କେହି କେବେ କେବେ କିଛି ସହଯୋଗ କରନ୍ତି, କିନ୍ତୁ ସେତିକିରେ କ'ଣ ସବୁଦିନ ଚଳିହେବ?
ଏଇ ଜଳଖିଆ ଚକୁଳି ଆଉ ଇଟିଲି କରି ଚକୁଳି ବିକୁଛନ୍ତି। ଏବେ ଆଉ ଚଳିପାରୁନାହାନ୍ତି। ଆଉ ଅସୁବିଧା ମାନେ ତାକୁ ସାହାଯ୍ୟ କରୁଛନ୍ତି ଲୋକ। ନାଇଁ, ଚାଲୁନାହିଁ ବା, ଧରିକି ନେଉଛନ୍ତି, ଗାଧେଇକିରି ଆଣୁଛନ୍ତି, ଆଉ ସେମିତି ତାଙ୍କ ସ୍ୱାମୀ ତାଙ୍କ ମାଇକିନା ସବୁ ଇଏ କରୁଛନ୍ତି।
ଆମେ ଚାହୁଁଛୁ ଏମିତି କିଛି କୌଣସି ସହଯୋଗ, କୌଣସି ସଂଘ ଆସିକି ଟିକେ ସହଯୋଗ କରନ୍ତା ତାକୁ କରନ୍ତା। ହଁ, ସରକାର ବି ଯଦି କିଛି ସାହାଯ୍ୟ କରନ୍ତା ଆହୁରି ଭଲ ହୁଅନ୍ତା। ଦେହ ଖରାପ ହେଉଛି, ଆମେ କିଏ ଯେମିତି କ'ଣ ଟିକେ ହେଲେ ପିଲାମାନେ ସାହାଯ୍ୟ କରୁଛନ୍ତି ଟିକେ, ବାକି ମେଡ଼ିସିନ ଖାଇବା ପଇସା କେଉଁଠୁ ଆସିବ? ହଁ, ଆଉ ସେ ଯେଉଁ ଭତ୍ତା ମିଳୁଛି, ଭତ୍ତାରେ ଚଳୁଛନ୍ତି। ମାସ 500 ଟଙ୍କା ଭତ୍ତାରେ ବୁଢ଼ା ବୁଢ଼ୀ ଚଳିପାରିବେନି, ଚଳୁଛନ୍ତି ବାଧ୍ୟ ହେଇକି, କ'ଣ କରିବା ଆଉ? ହେଲା, ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି, ଚଳୁଛନ୍ତି। ହେଲା, ବାକି ରହିଲା ଚାଉଳ, ମୁଣ୍ଡ ପିଛା 5 କିଲୋ ଚାଉଳରେ କ'ଣ ଆଜ୍ଞା ଚଳିହେବ? ହେଲା, ସେ 5 କିଲୋ ଚାଉଳ ବି ଖାଇକି ସେ ଚଳୁଛନ୍ତି। ତଥାପି ଆମେ ବି ଲାଗି ପଡ଼ି କେଉଁଠୁ ଯାହାର କିଛି ହେଉଛି ସୁଯୋଗ, ଆମେ ବି କହୁଛୁ ମାରୱାଡ଼ି ଭାଇ ମନକୁ, ସିଏ ବି ଯଦି ଦେଲେ ଆମେ 10 5 ଯାହା ଦେଲେ ବି ଆମେ ଆଣି ଦେଇ ଦେଉଛୁ।
ଜୀବନର ଶେଷ ସମୟରେ ସଂଘର୍ଷ କରୁଛନ୍ତି ବୃଦ୍ଧା ଦମ୍ପତି। କଟକ ବାଲୁବଜାର ଅଞ୍ଚଳର ନାରାୟଣ ମାର୍ଥା, ଯିଏକି ନିଜ ହାତର ପ୍ରସ୍ତୁତ ଜଳଖିଆ ଖୁଆଇ ଲୋକଙ୍କର ଭୋକ ମେଣ୍ଟଉଥିଲେ, ଏବେ ସିଏ ନିଜେ ଭୋକିଲା।
ବୟସ୍କ ଦମ୍ପତି ଶେଷ ଜୀବନରେ କେମିତି ସୁଖରେ ବଞ୍ଚିବେ, କେମିତି ତାଙ୍କ ଜୀବନ ଶାନ୍ତିରେ କଟିବ, ଏନେଇ ଆମେ କଟକ ମେୟରଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ।
ତାଙ୍କର ସାମାଜିକ ସୁରକ୍ଷା ଯାହା ନୀତି ନିୟମ ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଛି, କଣ୍ଟ୍ରୋଲ କାର୍ଡ଼ ପ୍ରଥମେ ତାର ଅଛି କି ନାହିଁ ଦେଖିବା, ଖାଦ୍ୟ ନିରାପତ୍ତାର ପ୍ରଥମ ଗ୍ୟାରେଣ୍ଟି ଦେଖିବୁ। ସେ ଓଲ୍ଡ ଏଜ୍ ପେନ୍ସନ୍ ଭିତରେ ଅଛନ୍ତି ନାହିଁ, ଦୁଇ ଜଣଙ୍କ ପେନ୍ସନ୍ ଭିତରକୁ ଆସିବା କଥା ଅଛନ୍ତି ନାହିଁ ତାକୁ ଦେଖିବୁ, ଏବଂ ଯାହା ଯାହା କରଣୀୟ କଥା ଆମେ ନିରାପତ୍ତା ଭିତରେ ଅଛୁ। ଘର ବି ସୁଯୋଗ ଥିବ, ଆମେ ତା ବ୍ୟବସ୍ଥା ବି ଦେଖିବୁ। ଯଦି ତାଙ୍କର ପଟ୍ଟା କିଛି ଥିବ, ଇନ୍ଦିରା ଆବାସ ପାଇଁ ଥିବ, ଆମେ ସେ ପାଟ ବି ଦେଖିବୁ। ନହେଲେ ସ୍ଲମ୍ ରିହାବିଲିଟେସନ୍ ଯେଉଁ ସ୍କିମ୍ ଆସୁଛି, ଆମେ ଯେଉଁଥିରେ ତାଙ୍କୁ ରଖିବୁ।
ତାଙ୍କ ନଜର ଆମ ସହିତ ଯଦି ଯୋଗାଯୋଗ ଆସିଗଲା, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ। ଆମର ସୋଶାଲ ସିକ୍ୟୁରିଟି ପାଇଁ, ସାମାଜିକ ନିରାପତ୍ତା ପାଇଁ ଘର, ଖାଉଟି କାର୍ଡ଼ଠୁ ଆରମ୍ଭ କରି ପେନ୍ସନ୍ଠୁ ଆରମ୍ଭ କରି ଆମେ ବ୍ୟବସ୍ଥା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବୟସ୍କ ଦମ୍ପତିଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନାରାୟଣ ମାର୍ଥା, ବାଲୁବଜାର, କଟକ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7749905075। ପୁଣି ଥରେ କହି ରଖୁଛୁ ସମ୍ପର୍କୀୟଙ୍କ ଫୋନ୍ ନମ୍ବର 7749905075। ଦର୍ଶକ ବନ୍ଧୁ, ଏବେ ନେବା ଗୋଟେ ଛୋଟ ବ୍ରେକ୍।